ଜୟ ହିନ୍ଦ। ଆଜି କ'ଣ ଡିସ୍କସ୍ କରିବେ ଆପଣମାନେ ଜାଣିଥିବେ, ଚନ୍ଦ୍ରୟାନ 3 ଯେଉଁ ଆମର କାଲି ଯେଉଁ ଲ୍ୟାଣ୍ଡ ହେଇଛି, ତା ରିଲେଟେଡ଼୍ରେ ଆପଣଙ୍କର ବହୁତ କରେଣ୍ଟ ଆଫେୟାର୍ସ ଏକ୍ଜାମ୍ରେ ଆସିବ। ସବୁ ଏକ୍ଜାମ୍ ପାଇଁ ଓରିଏଣ୍ଟେଡ଼୍ ଏଗୁଡ଼ିକ। ଖାଲି 5-6 ମିନିଟ୍ ଆପଣ ଟିକେ ଧ୍ୟାନ ଦେଇ ଶୁଣିଯିବେ, କାରଣ ବହୁତ ଇମ୍ପୋର୍ଟାଣ୍ଟ ଏକ୍ଜାମ୍ ପାଇଁ। ଆମେ ଆଜି ଡିସ୍କସ୍ କରିବା, 20-25ଟି କ୍ୱେଶ୍ଚନ୍ ଡିସ୍କସ୍ କରିବା, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଆପଣ ଭିଡ଼ିଓକୁ ବିନା ସ୍କିପ୍ କରି ଆପଣ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, କ୍ୱେଶ୍ଚନ୍ ଡିସ୍କସ୍ କରିବା। କ୍ୱେଶ୍ଚନ୍ ଡିସ୍କସ୍ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ କଥା କହିବି, ଆପଣମାନେ କ୍ୱେଶ୍ଚନ୍ଟିକୁ ଭଲ ଭାବରେ ପଢ଼ନ୍ତୁ, ତାପରେ ନିଜେ ଟ୍ରାଏ କରନ୍ତୁ ଆନ୍ସର୍ ଦେବା ପାଇଁ। ଯଦି ନ ହେଉଛି, ଆପଣ ତାହେଲେ ଆନ୍ସର୍କୁ ଭଲସେ ଟିକେ ଶୁଣନ୍ତୁ। ଠିକ୍ ଅଛି। ପ୍ରଥମେ ଦେଲା, when was the Chandrayaan mission 3 launched? କେବେ ଆମର ଚନ୍ଦ୍ରୟାନ 3 ମିଶନ ଲଞ୍ଚ ହୋଇଥିଲା? 14 ଜୁଲାଇ 2023, 12 ଜୁଲାଇ 2023, 5 ଜୁଲାଇ 2023, 10 ଜୁଲାଇ 2023। ଆପଣ କେଉଁ ଉତ୍ତରଟି ଠିକ୍ ମାରିବେ? ଅପସନ୍ ଏ, 14 ଜୁଲାଇ 2023ରେ ଆମର ଲଞ୍ଚ ହେଇଥିଲା। ବୁଝିପାରିଲେ? ଯିବା, ସେକେଣ୍ଡ କ୍ୱେଶ୍ଚନ୍ ଯିବା। ସେକେଣ୍ଡ କ୍ୱେଶ୍ଚନ୍ ଦେଲା, with the help of which rocket was Chandrayaan 3 launched? Option A PSLV G3 ନା ଅପସନ୍ ବି GSLV 1 ନା ଅପସନ୍ ସି GSLV Mark 3 ନା ଅପସନ୍ ଡି PSLV P2। ଆପଣ କେଉଁ ଉତ୍ତରଟି ଠିକ୍ ବୋଲି ଭାବୁଛନ୍ତି? ନା ମନେ ରଖିବେ, ଅପସନ୍ ସି GSLV Mark 3 ହିଁ ଆପଣଙ୍କର ରକେଟ୍ ଲଞ୍ଚ ହୋଇଥିଲା। ବୁଝିପାରିଲେ? ଆଉ ଆକୁ କେଉଁ ନାମରେ ଜାଣନ୍ତି? ଆକୁ ଆମେ ବାହୁବଳୀ ନାମରେ ମଧ୍ୟ ଜାଣନ୍ତି। ଆଉ କେଉଁ ଇଏ କୁହନ୍ତି ନା ଫ୍ୟାଟ୍ ବୟ ବି ନାମରେ ମଧ୍ୟ କୁହନ୍ତି। ମନେ ରହିଲା? ଯଦି ଆପଣଙ୍କୁ ଆମ ଭିଡ଼ିଓ ସ୍ଲୋ ଲାଗୁଥାଏ, ତାହେଲେ ଆପଣମାନେ ମଧ୍ୟ ଆମ ଭିଡ଼ିଓକୁ 2x କିମ୍ବା 1.25xରେ ମଧ୍ୟ ପକାଇ ଆପଣ ଦେଖିପାରିବେ। କ୍ୱେଶ୍ଚନ୍ ନମ୍ବର 3ରେ, Chandrayaan 3 was launched from which space station? Chandrayaan 3 ଯେଉଁ ଲଞ୍ଚ ହେଇଥିଲା, କେଉଁ ସ୍ପେସ୍ ଆପଣଙ୍କର ଇଏ ଥିଲା? ନା option A Satish Dhawan space, option B Sarabhai Space Centre, option C NASA Space Centre, option D Roscoe Space Centre. ମନେ ରଖିବେ, କେଉଁ ଉତ୍ତରଟି ଠିକ୍ ବୋଲି ଭାବୁଛନ୍ତି? ନା ଅପସନ୍ ଏ ସତୀଶ ଧାୱନ ସ୍ପେସ୍ ସେଣ୍ଟର। ମନେ ରହିଲା? ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ଦେଲା ନମ୍ବର 4ରେ, in which of the following states is the Satish Dhawan Space Centre located? କେଉଁଠି ଆପଣଙ୍କର ଯେଉଁ ସତୀଶ ଧାୱନ ସ୍ପେସ୍ ସେଣ୍ଟରଟା କେଉଁଠି ଲୋକେଟେଡ଼ ଅଛି? Option E Maharashtra, option B Karnataka, option C Andhra Pradesh, option D Odisha. କେଉଁ ଉତ୍ତର ଠିକ୍ ଭାବୁଛନ୍ତି? ନା ଆପଣ କହିବେ ଅପସନ୍ ସି ଆନ୍ଧ୍ରପ୍ରଦେଶରେ ସତୀଶ ଧାୱନ ସ୍ପେସ୍ ସେଣ୍ଟର ଅଛି। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚନ୍ ଯିବା। କ୍ୱେଶ୍ଚନ୍ ନମ୍ବର 5ରେ ଦେଲା, Chandrayaan 3 mission which will be India's mission to the moon? ଆମର ଯେଉଁ ଚନ୍ଦ୍ରୟାନ 3ଟା ଯେଉଁ ଲଞ୍ଚ ହେଲା, ଏ କେତେ ନମ୍ବର ଆପଣଙ୍କର ମାନେ ଯିବାର? ମାନେ ଦୁଇଥର ତ ହେଇଥିଲା, ଫେଲୁଅର୍ ହେଇଥିଲା। ଏଇଟା ମନେ ରଖିବେ, କେତେ ନମ୍ବର? ନା 3 ନମ୍ବର। ମନେ ରହିଲା? କେତେ ନମ୍ବର? ନା ମନେ ରଖିବେ 3 ନମ୍ବର। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ଦେଲା, which of the following will not be a part of Chandrayaan 3 launch, Chandrayaan 3 mission? କେଉଁଟା ମାନେ ଚନ୍ଦ୍ରୟାନ 3ର ମିଶନର ପାର୍ଟ ନୁହେଁ? Option A orbiter, option B lander, option C rover, option D propulsion module. କେଉଁଟା ବୋଲି ଆପଣ ଭାବୁଛନ୍ତି? ନା ଅପସନ୍ ଏ ଅର୍ବିଟର। ମନେ ରହିଲା? ଯିବା ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ ନମ୍ବର 7 ଶୁଣନ୍ତୁ କ'ଣ ଦେଇଛେ। Which Indian space agency is responsible for the Chandrayaan 3 mission? ଏଇ ଯେଉଁ ଆପଣଙ୍କର ଯେଉଁ ଚନ୍ଦ୍ରୟାନ 3 ମିଶନ ଯେଉଁ ରେସ୍ପନ୍ସିବିଲିଟି କିଏ ନେଇଥିଲା? ନା ମନେ ରଖିବେ ଇସ୍ରୋ। ଇସ୍ରୋ ଏହାର ମିଶନରେ ମାନେ ଆପଣଙ୍କର ରେସ୍ପନ୍ସିବିଲିଟି ନେଇଥିଲା। ମନେ ରହିଲା? ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 8ରେ ଥିଲା, where will Chandrayaan 3 land on the moon? କେଉଁ ପୋଲ୍ରେ ଆପଣଙ୍କର ଯେଉଁ ଚନ୍ଦ୍ରୟାନ 3 ଲ୍ୟାଣ୍ଡ କରିଛି? Question A the North Pole, option B the South Pole, option C the equator, option D the centre. ନା କ'ଣ ଆପଣ ମନେ ରଖିବେ? ନା ଅପସନ୍ ବି ସାଉଥ୍ ପୋଲ୍ରେ ଲ୍ୟାଣ୍ଡ କରିଛି। ମନେ ରହିଲା? ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 9ରେ, what is the total weight of Chandrayaan 3? ଏ ଚନ୍ଦ୍ରୟାନ 3ରେ ଆପଣଙ୍କର କେତେ ୱେଟ୍? ନା ମନେ ରଖିବେ ଅପସନ୍ ଏ 3843 କିଲୋଗ୍ରାମ। ମନେ ରହିଲା? ଯଦି ଆପଣଙ୍କୁ 3900 ଦେଇଥିବ, 3900 ବି ମାରିବେ। ଯଦି 3800 ଦେଇଥିବ, 3800 ମାରିବେ। ବୁଝିପାରିଲେ? ଏ ନିୟରେଷ୍ଟ ଏଇ ଭିତରେ ଦେଇଥିବ। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 10ରେ ଦେଲା, what is the total cost of the Chandrayaan 3 mission? ଯେଉଁ ଆମର ଚନ୍ଦ୍ରୟାନ 3 ଯେଉଁ ଆମର ଟୋଟାଲି ଯେଉଁ ଖର୍ଚ୍ଚ ହେଇଛି, କେତେ ଟଙ୍କା ଆମାଉଣ୍ଟ ଖର୍ଚ୍ଚ ହେଇଛି? ନା ମନେ ରଖିବେ ଅପସନ୍ ଏ 615 କୋଟି ଟଙ୍କା ଖର୍ଚ୍ଚ ହେଇଛି। ମନେ ରହିଲା? ନେକ୍ସଟ କ୍ୱେଶ୍ଚନ୍ ଯିବା। କ୍ୱେଶ୍ଚନ୍ ନମ୍ବର 11 ଦେଲା, What are the technology challenge of Chandrayaan 3? ଆମ ଯେଉଁ ଚନ୍ଦ୍ରୟାନ 3 ଯେଉଁ କେଉଁ କେଉଁ ଟେକ୍ନୋଲୋଜି ସହିତ ମାନେ ଚ୍ୟାଲେଞ୍ଜ କରିକି ଇଏ ହେଇଛି ନା, option A, landing on the moon south pole, ଏଇଟା ଠିକ୍ ହେବ। Developing a rover for lunar lander, ଏଇଟା ବି ଠିକ୍ ହେବ। Using a laser Doppler velocimeter, ଏଗୁଡ଼ା ସବୁଗୁଡ଼ାକ ଆପଣଙ୍କର ଠିକ୍ ହେବ। ମନେ ରହିଲା? ନେକ୍ସଟ କ୍ୱେଶ୍ଚନ୍ ଯିବା। କ୍ୱେଶ୍ଚନ୍ ନମ୍ବର 12 ଦେଲା, What are the benefits of Chandrayaan 3? ଯେଉଁ ଚନ୍ଦ୍ରୟାନ 3ରୁ ଆମେ କ'ଣ ସବୁ ବେନିଫିଟ୍ ପାଉ? It will help us better understand the moon's history and evolution. It will help us to assess the resource available on the moon. ଏଗୁଡ଼ା ପଢ଼ିଦେବେ। ଏଇଟା ଅଲ୍ the above ହେବ। ସବୁଗୁଡ଼ିକ ଆମେ ଏର ବେନିଫିଟ୍ ପାଇଥାଉ। ମନେ ରହିଲା? ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 13 କ'ଣ କହିଲା? What is the expected duration of the Chandrayaan 3 mission? ଆମେ ଯେଉଁ ଚନ୍ଦ୍ରୟାନ 3 ଯେଉଁ ଲଞ୍ଚ କଲେ, ଏଇଟା କେତେ ଦିନ ଭିତରେ ଯାଇକି ଆପଣ ପହଞ୍ଚିବ ବୋଲି ଆପଣ ଏକ୍ସପେକ୍ଟ କରୁଛନ୍ତି? ମନେ ରଖିବେ, ଏଇଟା option C, one lunar month. ମନେ ରହିଲା? ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 14ରେ କହିଲା, Which country is the fourth country to successful land a spacecraft on the moon? Fourth ମାନେ 4 ନମ୍ବରରେ କିଏ ଯାଇ ଆମର ମାନେ ପହଞ୍ଚିବ ମୁନ୍ରେ ନା, ମନେ ରଖିବେ, ଆମ ଇଣ୍ଡିଆ। ଇଣ୍ଡିଆ 4 ନମ୍ବର ଯାଇ ପହଞ୍ଚିବ। ମନେ ରହିଲା? କ୍ୱେଶ୍ଚନ୍ ନମ୍ବର 15, How did Chandrayaan 2 welcome to Chandrayaan 3? ଯେଉଁ ଚନ୍ଦ୍ରୟାନ 2 ଯେଉଁ ଚନ୍ଦ୍ରୟାନ 3କୁ ମାନେ କେଉଁ ଆଖ୍ୟାରେ ମାନେ ଆପଣ welcome କରିଛି? ମନେ ରଖିବେ, ଅପସନ୍ ସି ଆପଣଙ୍କର welcome ବଡ଼ିରେ ଲଞ୍ଚ ମାନେ welcome କରିଛି। ମନେ ରହିଲା? ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 16ରେ କ'ଣ କହିଛି? At what time did lander Vikram touch the lunar surface? କେତେବେଳେ ଆମର ଯେଉଁ ଯାଇକି ଯେଉଁ ଆମର ଯେଉଁ ଇଏ କେତେବେଳେ ଯାଇକି ଲୁନାର ସର୍ଫେସ୍ରେ ମାନେ ପହଞ୍ଚିଲା ନା, ମନେ ରଖିବେ, କେତେବେଳେ ଲ୍ୟାଣ୍ଡ କଲା ନା 6ଟା 4 ପିଏମ୍ରେ ଲଞ୍ଚ କଲା। ଆଉ କିଛି ଏଇଠି କିଛି ପଏଣ୍ଟ ଗୁଡ଼ିଏ ଟିକେ ପଢ଼ିଦେବେ। ମାନେ ଆପଣଙ୍କର ଯେଉଁ ଏରାଉଣ୍ଡରେ ଯାଇକି ପ୍ରଥମେ ଆପଣଙ୍କର ପହଞ୍ଚିଲା କେତେବେଳେ ନା 5ଟା 45ରେ। ତାପରେ ସେ ସଫ୍ଟ ଲ୍ୟାଣ୍ଡିଂ ଯେତେବେଳେ ମାନେ ଲ୍ୟାଣ୍ଡ କଲା, ତାକୁ ଲ୍ୟାଣ୍ଡ କରିବା ପାଇଁ ଲାଗିଗଲା କେତେ ମିନିଟ୍ ନା, ମନେ ରଖିବେ, 19 ମିନିଟ୍ ଲାଗିଗଲା ଲଗଭଗ। ମାନେ ପୁରା ଯାଇକି ଯେତେବେଳେ ପୁରା ଷ୍ଟାଣ୍ଡ ଯେତେ ପୁରା ଲ୍ୟାଣ୍ଡିଂ କରିବା ପାଇଁ 6ଟା 4ରେ ଲ୍ୟାଣ୍ଡ କଲା, ତା ଆରାଉଣ୍ଡରେ ତାଙ୍କ ଚାରି ପାଖରେ ଯାଇ ପହଞ୍ଚିଗଲା 5ଟା 45ରେ ପହଞ୍ଚିଗଲା। ପୁରା ଯେତେବେଳେ ଲ୍ୟାଣ୍ଡ କଲା, ମନେ ରଖିବେ, 6ଟା 4ରେ। ଆଉ ଏଇଟା ମୁଁ ଆଉ ଟିକେ ମନେ ରଖିଥିବେ, ଏଇଟା ଅଗଷ୍ଟ 13ରେ 23ରେ ଯେଉଁ ଆପଣଙ୍କର ଲ୍ୟାଣ୍ଡ କଲା, ଏଇଟା ବି ମଧ୍ୟ important. Next question, question number 17 କଲା, Which fuel is used in Chandrayaan 3? କେଉଁ ଫୁଏଲ୍ ଆମେ ୟୁଜ୍ କରନ୍ତି ଚନ୍ଦ୍ରୟାନ 3 ପାଇଁ ନା, ସଲିଡ୍ ଫୁଏଲ୍ ବି ୟୁଜ୍ କରନ୍ତି, ଲିକ୍ୱିଡ଼ ହାଇଡ୍ରୋଜେନ୍ ବି ୟୁଜ୍ କରନ୍ତି, ଲିକ୍ୱିଡ଼ ଅକ୍ସିଜେନ୍ ବି ୟୁଜ୍ କରନ୍ତି। ଏଇଟା ଅଲ୍ the above ହେଇଯିବ। ମନେ ରହିଲା? ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ଦେଲା, Who is the first person to step on the moon? କିଏ ପ୍ରଥମେ ମୁନ୍ରେ ଯାଇ ପାଦ ଦେଇଥିଲେ? କିଏ ନା ଏଇଠି ମନେ ରଖିବେ, ନୀଲ୍ ଆର୍ମଷ୍ଟ୍ରଙ୍ଗ। ମନେ ରହିଲା? ନୀଲ୍ ଆର୍ମଷ୍ଟ୍ରଙ୍ଗ ମନେ ରହିଲା। ନେକ୍ସଟ କ୍ୱେଶ୍ଚନ୍ ଯିବା। Which country have landed on the moon first? କେଉଁ କଣ୍ଟ୍ରି ପ୍ରଥମେ ଆପଣଙ୍କର ମୁନ୍ରେ ଯାଇ ଲ୍ୟାଣ୍ଡ କରିଥିଲା, ସକ୍ସେସ୍ ହୋଇଥିଲା ନା, ମନେ ରଖିବା, ୟୁଏସ୍ ଯିଏକି ଫାଷ୍ଟ ସିଏ ଯାଇ ପ୍ରଥମେ ଲ୍ୟାଣ୍ଡ କରିଥିଲା। ମନେ ରହିଲା? ଯଦି ଆପଣଙ୍କୁ ଆମ ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗମାନଙ୍କୁ ସେୟାର କରନ୍ତୁ।